ଆପଣଙ୍କ ଶ୍ରଦ୍ଧା ଆମର ଆଜିର ସବୁ ଆର୍ଟିଷ୍ଟମାନଙ୍କୁ ଜଣାନ୍ତୁ। ଗୌରବ ଆଉ ଗରିମାର ଗାଥା। ଧନ୍ୟବାଦ ଶ୍ରୀମତୀ ଅନୁ ଗର୍ଗ, ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ।
ନୀଳ ସିନ୍ଧୁ ତୀରେ ନୀଳ ନୀଳ ବନରାଜି ଘେରା ଦେଉଳ, ନୀଳ ଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନଭ ପଟେ ଘେନା ଅତୁଳ, ନୀଳ ମେଘମାଳା, ନୀଳ ମେଘମାଳା, ଅନୀଳ ଲହରେ ଧଳା ବକମାଳା, ଧାଡ଼ି ଧରି ଅବା ଉଡ଼େ ମହାପ୍ରଭୁ ହେ।
ଶ୍ରୀ ଜଗନ୍ନାଥ ମହାସମନ୍ୱୟର ଦେବତା, ସମଗ୍ର ବିଶ୍ୱର ସମନ୍ୱିତ ମହାଚେତନାର ସେ ପ୍ରତୀକ।
Rangasiana puigiana nirpagasiana paligiana Ijo belere sia manjani kumbu belere gia manjani Osoraire gia gia nani Kerira ire gia manjani.
ଜଗନ୍ନାଥ ସର୍ବଜୀବରାର୍ଚିତಂ ଗଣପତ୍ୟ ଜଗନ୍ନାଥ ସର୍ବଜୀବରାର୍ଚିତಂ।
ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଉତ୍କଳ ନବୀଦେଶେ ଚ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ॐ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ। ॐ ନମଃ ଶିବାୟ ଚ। ଶିବତରାୟ ଚ ଶିବତରାୟ ଚ ଶିବତରାୟ ଚ।
ମହା ଅକ୍ଷର, ସେ ଅନାହତ ନାଦ, ସେ ଅଲେଖ ବର୍ଣ୍ଣମାଳା, ସବୁ ଧ୍ୱନି, ସବୁ ଅକ୍ଷର, ସବୁ ଶବ୍ଦର ସେ ଆଦି ସ୍ରୋତ। ଏକ ମହାଚେତନାର ସଂସ୍କୃତି ଓଡ଼ିଆ ପ୍ରାଣରେ
ଶୁଣ ଶୁଣ ନଗରବାସୀ, ଶୁଣ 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 ନଗରବାସୀ ଶୁଣ।
ମହାମାତ୍ର ତମମାନଙ୍କୁ ଧମ୍ମ, ନୀତି ଓ ସତ୍ୟର ବାଣୀ ଶୁଣାଇବେ। ତୁମ୍ଭେମାନେ ତାକୁ ମନୋବାକ୍ୟରେ ପାଳନ କରିବ। ପ୍ରଜାଗଣ ପଶୁ ହତ୍ୟା କରିବେ ନାହିଁ, ଔଷଧୀୟ ବୃକ୍ଷଲତା ରୋପଣ କରିବେ। ପ୍ରଶାସକମାନେ ପ୍ରଜାନୁରଞ୍ଜନରେ ସର୍ବଦା କର୍ମ କରିବେ। ମନରେ ସଂଯମ ଓ ପବିତ୍ରତା ରଖିବେ। ଦରିଦ୍ର ପ୍ରଜାଙ୍କୁ ଦାରିଦ୍ର୍ୟରୁ ମୁକ୍ତି ଦେବେ। ଶ୍ରମିକ ଓ ଦାସଙ୍କ ପ୍ରତି ଦୟାଭାବ ରଖିବେ। ନୀତି ହିଁ ଧର୍ମ, ଧର୍ମ ହିଁ ନୀତି।
ଅଟଳ ନବନିର୍ମାତା ଜୟ ହେ। ଝଞ୍ଜାଗରେ ଅଚଳ ଅଟଳ ନବନିର୍ମାତା ଜୟ ହେ। ବିଶ୍ୱ ବିଜୟୀ ବିଶ୍ୱ ଦମନ ଧର୍ମଧାରକ ଜୟ ହେ, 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 ଜୟ ହେ। ଓଡ଼ିଆ ପ୍ରାଣର କଳା କୌଶଳ, ଓଡ଼ିଆ ପ୍ରାଣର କଳା କୌଶଳ, ମନ୍ଦିର ଚାରୁକଳା, ମନ୍ଦିର ଚାରୁକଳା, ପାଷାଣ ଦେହରେ ପରାଣ ପୁଲକ, ପାଷାଣ ଦେହରେ ପରାଣ ପୁଲକ, ଜୀବନର ଲୀଳା ଖେଳା, ଜୀବନର ଲୀଳା ଖେଳା, ଜୀବନର ଲୀଳା ଖେଳା। କେତେ ନରପତି କେତେ ଯେ ଶିଳ୍ପୀ ଗଢ଼ିଲେ କୀର୍ତ୍ତି ରାଜି, କିଏ ଭୌମକର କିଏ ସୋମବଂଶୀ କିଏ ବା ଗଙ୍ଗ ଦେଶୀ। କେତେ ଯେ ମନ୍ଦିର କେତେ ଯେ ବିହାର, କେତେ କେତେ ମୁଖଶାଳା, କେତେ କାରିଗରୀ କେତେ ଚାରୁକଳା, କେତେ କାରିଗରୀ କେତେ ଚାରୁକଳା, କେତେ ଶିଳ୍ପର ଶାଳା, କେତେ ଶିଳ୍ପର ଶାଳା।
ଚୁମ୍ବି ଏ ବଡ଼ ଦେଉଳ ଭୁବନେଶ୍ୱରର ରେଖ। ଲିଙ୍ଗରାଜ ରାଜାରାଣୀ ମୁକ୍ତେଶ୍ୱର ମହାକୀର୍ତ୍ତି କୋଣାର୍କ, ମହାକୀର୍ତ୍ତି କୋଣାର୍କ।
ଓଡ଼ିଆ ଜାତି ପାଷାଣରେ କେବଳ କବିତା ଲେଖିନି, କବିତା ଲେଖିଛି ଶବ୍ଦରେ, ସ୍ୱପ୍ନରେ, ସମ୍ମୋହନରେ। ଏ ମାଟିର ମହାକବି ସାରଳା ଦାସଙ୍କ ଲେଖନୀ ଆମ ସାହିତ୍ୟକୁ ଦେଇଛି ସମୃଦ୍ଧତମ ଆଧାର।
ଶ୍ରୀଚଣ୍ଡୀ ସାରଳା ସର୍ବମଙ୍ଗଳ ପ୍ରସାଦେ, ଶ୍ରୀ ମହାଭାରତ ଆଦି ପର୍ବ ସାହସ୍ର ସମ୍ବାଦେ, ଶ୍ରୀ ସାରଳା ଚଣ୍ଡୀ ନାମେ ସେ ଅଟଇ ମହାଦେବୀ, ତାହାଙ୍କର ପୁତ୍ର ମୁଁ ଯେ ସାରଳା ଦାସ କବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ବ୍ରାହ୍ମଣଙ୍କ ଠାରୁ ସେ ଚଣ୍ଡାଳ କରିଛନ୍ତି, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାରି, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଯାଅ ଲକ୍ଷ୍ମୀ, ଯାଅ ଲକ୍ଷ୍ମୀ, ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ। ଧିକ୍କାର ଧିକ୍କାର ବହୁତ ମତେ କଲେ ବଡ଼ ଭାଇ, ଯାଅ ଲକ୍ଷ୍ମୀ, ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ।
ମୁହିଁ ଯାଉଅଛି ହୀନ ଅରକ୍ଷିତା ହୋଇ, ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତ୍ୟ ଜୀବି ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ।
ଚଣ୍ଡାଳୁ ବ୍ରାହ୍ମଣ ଯାଇ କୁଆ ଖୋଇ ହେବେ, ସକଳେ ଖାଇ ରଜଳେ ହସ୍ତ ନ ଧୋଇବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବେ ଜଗନ୍ନାଥ, ତେବେ ବଡ଼ ଦେଉଳକୁ ଯିବେ ଜଗନ୍ନାଥ, ତେବେ ବଡ଼ ଦେଉଳକୁ ଯିବେ ଜଗନ୍ନାଥ।
ବଳରାମ ଦାସ 500 ବର୍ଷ ଆଗରୁ ଆମକୁ ଦେଇଥିଲେ ସମତାର ସୂତ୍ର। ମହାଲକ୍ଷ୍ମୀଙ୍କ ତୁଣ୍ଡରେ ସେ କୁହାଇଥିଲେ, ମଣିଷ ଭିତରେ କେହି ବଡ଼ ସାନ ନାହିଁ, ଜାତି ଭେଦ ବି ନାହିଁ, ଲିଙ୍ଗ ଭେଦ ନାହିଁ। ସେଇଆ ହିଁ ଓଡ଼ିଆ ସାହିତ୍ୟର ପରମ୍ପରା। ନିଜ ମାଆକୁ ଭାଗବତ ଶୁଣେଇବାକୁ ଯାଇ ସଂସ୍କୃତ ବଦଳରେ ଓଡ଼ିଆ ନବାକ୍ଷରୀରେ ଏକ ବିପ୍ଳବ ଆଣିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଭାଗବତର ଲଳିତ ପଦ ପ୍ରତି ଓଡ଼ିଆର ମନରେ ଓ ଗ୍ରାମରେ ତିଆରି ଥିଲା ଭାଷାର ମହାତୀର୍ଥ ଭାଗବତ ଟୁଙ୍ଗି।
ନମାଇ ନୃସିଂହ ଚରଣ ଅନାଦି ପରମ କାରଣ, ପ୍ରକୃତି ଉଦର ଯାହାର, ମନ ଯାହାର ନିଶାକର, ପକ୍ଷୀ ଯାର ବ୍ୟାକରଣ, ବୁଦ୍ଧି ବିଷୟ ମନୋଗଣ।
ଯାର ନିବାସ ନର ଦେହ, ଯହିଁ କଳ୍ପିତ ମାୟା ମୋହ, କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ଭାଷାରେ ବୁହାଇ ଦେଲେ ଶବ୍ଦର ଓ ଭାବର ମହାସମୁଦ୍ର। ଉପେନ୍ଦ୍ର କାବ୍ୟରେ କି ଶକ୍ତି, ସାମର୍ଥ୍ୟ, କି ଚାତୁରୀ, କି ମାଧୁରୀ, କେତେ ଛନ୍ଦ, କେତେ ଉପମା, କେତେ ଅଳଙ୍କାର।
ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଆରେ କେତେ
ଭ୍ରମରେ ଶୋଭିତ। ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ରାଜୀବ ରାଜୀବ ନୟନା ଏଥି ଖେଳା କରଇ। ବାଡ଼ି ଚଳି ରାମ ବାମନ ମୂର୍ତ୍ତି ମନରେ ଧ୍ୟାଇ, ଉପଇନ୍ଦ୍ର ବୀର ବର ଯେ ଏହୁ ରସ କହଇ, ଏହୁ ରସ କହଇ, ଏହୁ ରସ କହଇ।
ଜଗତ।
ଓଡ଼ିଆ ଜୀବନରେ ମହାମାନବ ଚେତନାର ବାର୍ତ୍ତାବହ ସେ ସନ୍ଥ କବି ଭୀମ ଭୋଇ।
Odisha came on the very first day of the Utkal Sammilani in 1903.
ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ।
The grand consciousness of Odia narrative was woven to bring back the political identity of Odias. This movement led to the creation of a new state on the basis of Odia language in 1936.
अंग्रेजों भारत छोड़ो, अंग्रेजों भारत छोड़ो। Quit India, quit India, quit India, quit India. करो या मरो, करो या मरो। Do or die, do or die.
ग दी ग न घ ग दी ग न धा ग दी ग धा ग धा ग धा ग दी ग न धा ग दी ग न धा ग धा ग धा ग धा दी दी धा दी दी धा दी दी धा दी दी.
1 ଜାନୁଆରୀ 1949 ମସିହା ମୟୂରଭଞ୍ଜ ଓ ଗଡ଼ଜାତ ମିଶ୍ରଣ ସହିତ ପୂର୍ଣ୍ଣାଙ୍ଗ ରୂପ ପାଇଥିଲା ଆଜିର ଓଡ଼ିଶା। ସହସ୍ରାବ୍ଦୀର ସମାପ୍ତି ରେଖାରେ ଘୋର ଅନ୍ଧାର, ଘୋର ଅନ୍ଧାର ଭିତରେ ମହାବାତ୍ୟାର ଧ୍ୱଂସସ୍ତୂପ।
Emerging from the darkness, there is a new awakening of the mighty Odia Juggernaut. Like the aura of the resplendent sun, the Jati Nandighosha of Odisha's progress is surging ahead into the new millennium.
ରୂପାନ୍ତରିତ ହେଉଛି ଓଡ଼ିଶାର ଜନଜୀବନ।
ଅଗ୍ରସର ହେଉଛି ଆମର ସାମାଜିକ ଓ ଅର୍ଥନୈତିକ ଯାତ୍ରା। ରୂପାନ୍ତର ସହିତ ତାଳ ଦେଇ ରୂପାନ୍ତରିତ ହେଉଛି ଆମର ଭାଷା ଓ ସାହିତ୍ୟ।
Cyclone Fani is hitting Odisha at 8 a.m. on 3rd May. The wind speed will be 250 kilometers per hour. Evacuate! Evacuate to a safer place. You are warned not to go into the sea. How do you save a million people from a cyclone? Ask a small state, Odisha, in India, said the New York Times.
ବନ୍ୟା ବାତ୍ୟା ମରୁଡ଼ି ଭିତରେ କଳାହାଣ୍ଡି ଭାତ ହାଣ୍ଡି, କଳାହାଣ୍ଡି ଭାତ ହାଣ୍ଡି, ଆଜି କଳାହାଣ୍ଡି ଭାତ ହାଣ୍ଡି। ଶସ୍ୟ ଶ୍ୟାମଳା ଖାଦ୍ୟ ବିପୁଳ, ଶସ୍ୟ ଶ୍ୟାମଳା ଖାଦ୍ୟ ବିପୁଳ, ଶସ୍ୟ ଶ୍ୟାମଳା ଖାଦ୍ୟ ବିପୁଳ। ଆଜି ଓଡ଼ିଶା ମାଟି, ଆଜି ଓଡ଼ିଶା ମାଟି, ଆଜି ଓଡ଼ିଶା ମାଟି।
11 ମାର୍ଚ୍ଚ 2014 ଓଡ଼ିଆ ଭାଷା ଦେଶର ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ଏହା ଥିଲା ଓଡ଼ିଆ ଭାଷାର ଇତିହାସରେ ଏକ ସ୍ୱର୍ଣ୍ଣିମ ଦିବସ।
Arise, awaken, come to the land where wisdom is a legacy, to the land that evokes knowledge, to the land that nurtures values, to the land as ancient as time, Odisha, Odisha, Odisha.
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେଇ ଡେଣା ତୋର ଉଡ଼ି ଯା ହେ ଉଡ଼ ତୋରି ଓ ଆଜିର ନାରୀ।
ଦକ୍ଷତା ଗାଏ ପ୍ରଗତି ଗାଥା ଓଡ଼ିଶା ସାରା ତୋହରି କଥା। ତୁମା ତୁମି ସଂଶକ୍ତି ନାରୀ।
ଉଡୁ ଉଡୁ ତୁ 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 ଉଡ଼ି ଯା ହେ ଉଡୁ ତୋରି।
ହେ
Here, traditions inspire modernity and skills.
Shrikshetra ପରିକ୍ରମା ପ୍ରକଳ୍ପ ନୂଆ ରୂପରେ ପ୍ରଦର୍ଶିତ କରିଛି ଶ୍ରୀମନ୍ଦିର। ଏବେ ସୁଦୃଶ୍ୟ ଓ ସୁଗମ ହୋଇଛି ପରିକ୍ରମା ପଥ।
ହରି ବୋଲ, ହରି ବୋଲ।
ପ୍ରଶସ୍ତ ପ୍ରାଣସ୍ପର୍ଶୀ ଓ ପ୍ରାଚୁର୍ଯ୍ୟମୟ ଲାଗୁଛି। ମେଘ ପାଚେରୀ ବେଢ଼ା।
ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଖେଳାଅ ଆଲୋକ ଧାରା। ଚିର ପୂର୍ଣ୍ଣ ଜୀବନ କେବଳ ହେବ ବିଚଳ, ପୂର୍ଣ୍ଣ କରୁରେ ଚନ୍ଦନ ତବ ବିଦ୍ୟାଧର ପରବର। ଭାଜି ପଡ଼େ ଆଜି ଆଜି।
ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏହି ସୁନ୍ଦର ପରିକଳ୍ପନାକୁ ଶବ୍ଦରେ ବର୍ଣ୍ଣନ କରିବା ଗୋଟେ ଅସମ୍ଭବ କାର୍ଯ୍ୟ। ଆଶା କରୁଛୁ କି ଏଇଟା ଆପଣଙ୍କ ହୃଦୟକୁ ଛୁଇଁ ଯାଇଥିବ। ଆପଣଙ୍କ ଶ୍ରଦ୍ଧା ଆମର ଆଜିର ସବୁ ଆର୍ଟିଷ୍ଟମାନଙ୍କୁ ଜଣାନ୍ତୁ। ଆମ ଗୁରୁମାନଙ୍କୁ ଏଠି ସମ୍ମାନିତ କରିବା, ମୁଁ ଚାହୁଁଛି କି ଆପଣ ସମସ୍ତେ ଆପଣଙ୍କ କରତାଳି ସହିତ ସେମାନଙ୍କୁ ବି ସମ୍ମାନିତ କରନ୍ତୁ। ଗୁରୁ ଶ୍ରୀ ରାମହରି ଦାସ, ଗୁରୁ ରତିକାନ୍ତ ମହାପାତ୍ର, Sri Kedar Mishra. May we now acknowledge all those who have been part of this. Co-choreographer Shri Janardhan Rajurs, voiceover M. Ravi, music recording Smriti Studio Bhubaneswar, light design Shri Devi Prasad Mishra, concept and choreography of course Padma Shri Guru Dr. Aruna Mahanti, assistance in choreography Guru Niranjan Raut. Ladies and gentlemen, this has been presented by a team of 160 dancers from the Odisha Dance Academy, Utkal Sangeet Mahavidyalaya, Nupur, Nritya Naivedya, Odissi Dance Creations, Moksha, Cornucopia Creations, Nritya Darshan Academy, Nrityatma, Sibakhya and Swakya Foundation. Accompaniments on music on Mardala Guru Dhaneswar Swain and Sri Buddhanath Swain, vocals Dr. Nazia Alam, Sri Rupak Kumar Parida and Sri Matri Prasad Das, Sri Milan Kumar Panda and Sri Tam Nanda. On tabla, Sri Ajay Kumar Chaudhary. On percussion, we have Sri Vaibhav Kumar Das. On bowl, Guru Dhaneshwar Swain, Sri Srinivas Satpathy, Sri Buddhanath Swain. On flute, Sri Srinivas Satpathy. And sitar, Sri Ravi Shankar Pradhan. On violin, Sri Agnimitra Behera, Sri Prabir Sarkar, and Sri Lalit Kishore Bhattacharya and Ashish Vishwas. Guitar, mandolin, Sri Bhabtosh Mahanti. On keyboard, Sri Ramesh Chandra Behera. Coordination. May I now invite Sri Rupak Parida to please join us on stage. Coordination, Mohammad Saiful Haq, Ramesh Chandra Jena, Vijay Kumar Das, Yudhishthir Naik, Pabitra Kumar Pradhan, Biswajit Das, Lingaraj Pradhan, Pankaj Pradhan, Vijan Palai, Srikanta Swain and Rohit Pradhan. Property Suchitra Creatives, costume in charge Sri Datta Bholo and Madhusmita Mahanti. Rupak Parida is here. May we felicitate him. And arrangements, we have Pramod Raut and Chittaranjan Das.
If I may be allowed to say a few words, though my voice is gone. This production could not have been possible without the coordinators and teachers here and there and the backstage support, Pramod Kumar Raut and Chittaranjan, and for costume, Madhusmita and Sridatta, and all the dancers who have tolerated me. ଏତିକି ଦିନରେ ସେମାନେ ମୋତେ ବରଦାସ୍ତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରାଜ୍ୟ ସରକାରଙ୍କୁ ଆଉ ସବୁ ଗୁଣଗ୍ରାହୀ ଦର୍ଶକଙ୍କୁ ମୋତେ ଏଇ ସୁଯୋଗ ମିଳିଥିବାରୁ ଧନ୍ୟବାଦ।
I think it is our proud privilege to have witnessed such a beautiful magnum opus. Ladies and gentlemen, with that, we conclude this evening. But once again, may I request you to give a thundering applause in appreciation, because this is the applause that the dancer or the artist perform. So once again, a thundering applause for the entire team and production, and we feel so proud as Odias. Bande Utkala Janani. Namaskar, Jai Jagannath.